ଭାବରେ ଗୋଟେ 7 ବର୍ଷର ଝିଅକୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇଛି, ସେଇ ବାବଦରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମ ସାଙ୍ଗରେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ଆଉ ଆମର ରାଜ୍ୟସଭା ସାଂସଦ ଭାଇ ଲକି, ଆଉ ଜିଲ୍ଲାର ସଭାପତି ଭାଇ ଉମା, ଆମ ପିପିଲିର ବିଧାୟକ, ସମସ୍ତେ ମିଳିମିଶି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ସେଇ ଗ୍ରିଭେନ୍ସ ନେଇ। ଆପଣ ଜାଣିଥିବେ, ବର୍ତ୍ତମାନର ସରକାର ଆସି ବର୍ଷେ ହେବା ଲାଗି ଗଲାଣି। ଆଜି ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ୁଛି, ଆଜି ଶିଶୁମାନଙ୍କୁ ମଧ୍ୟ ଛଡ଼ାଯାଉନି। ଯେଉଁ ଛୁଆ 7 ବର୍ଷର ଛୁଆ, ଯେ ଦୁନିଆ ଦେଖିନି, ବାପା କ'ଣ, ମା କ'ଣ, ଦୁନିଆ କ'ଣ, ପରିବାର କ'ଣ ଜାଣିନି, ଆଜି ସେଭଳିଆ ଛୁଆକୁ ଯଦି ଧର୍ଷଣ କରାଯାଉଛି, ଏ ଜାଗାରେ ନ୍ୟାୟ କ'ଣ ଅଛି? ମୁଁ କେବଳ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟିଏ କଥା ପଚାରିବି, ଏ ସରକାର କ'ଣ କେବଳ ଖାଇବା ଲାଗି ଆସିଛନ୍ତି, ଏସ୍ କରିବା ଲାଗି ଆସିଛନ୍ତି, ପିଇବା ଲାଗି ଆସିଛନ୍ତି? ଏ ସରକାରର ଦାୟିତ୍ୱ ହେଉଛି ମହିଳାକୁ କୋଉଭଳି ଭାବରେ ସୁରକ୍ଷା ଦିଆଯିବ। ଏ ସରକାରର ଦାୟିତ୍ୱ ହେଉଛି ଶିଶୁମାନେ କୋଉଭଳି ଭାବରେ ରହିବେ, ଆଉ ସାମାଜିକ ସ୍ଥିତିରେ କୋଉଭଳି ଭାବରେ ପ୍ରତ୍ୟେକ ଲୋକ ନିଜର ଦୈନନ୍ଦିନ ଜୀବନରେ କୋଉଭଳି ଭାବରେ ଶୃଙ୍ଖଳାର ସହ ରହିବେ। ଆଜି ନ୍ୟାୟ ଉପରେ ଲୋକମାନଙ୍କର ଆଶା ତୁଟୁଛି। ଆଜି ଯେଉଁଭଳି ଭାବରେ ପ୍ରଶାସକ ଉପରେ ଲୋକମାନଙ୍କର ଆସ୍ଥା ତୁଟୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ଆମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାକୁ ଭେଟିଲୁ, ତାର ପରିବାରକୁ ଭେଟିଲୁ। ଆମ ପାଖରେ ଶବ୍ଦ ନାହିଁ କୋଭଳି ଭାବରେ ତାକୁ ବର୍ଣ୍ଣନା କରାଯିବ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଲୋକ ଆରେଷ୍ଟ ହେଇଛି, କିନ୍ତୁ ଆରେଷ୍ଟ ହେଲେ ଆମର ମନ ଶାନ୍ତି ନାହିଁ। ବିଜୁ ଜନତା ଦଳ ଏତିକି ଚାହୁଁଛି, ଆମର ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ 24 ବର୍ଷ ସରକାର ଥିଲାବେଳେ ପ୍ରତ୍ୟେକ ଲୋକ ନ୍ୟାୟ ପାଉଥିଲେ, ପ୍ରତ୍ୟେକ ମହିଳା ଶାନ୍ତିରେ ଥିଲେ, ପ୍ରତ୍ୟେକ ଶିଶୁ ନିଜେ କେମିତି ସ୍ୱଇଚ୍ଛାରେ କେମିତି ପାଠ ପଢ଼ିବାକୁ ଯାଇପାରୁଥିଲେ, କେମିତି ଘରକୁ ଠିକ୍ ଭାବରେ ଫେରୁଥିଲେ, ଆଜି କାହିଁକି ପ୍ରତ୍ୟେକ ଦିନ ଏଭଳି ଦୁଷ୍କର୍ମ ହେଉଛି? ଯଦି ମାସକ ଭିତରେ ଏତେ, ପ୍ରତ୍ୟେକ ଜିଲ୍ଲା ଦେଖନ୍ତୁ, ଆଜି କଳାହାଣ୍ଡି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ରାଜଧାନୀ ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ଦେଖନ୍ତୁ, ପ୍ରତ୍ୟେକ ଦିନକୁ ଦିନ, ପ୍ରତ୍ୟେକ ଦିନ ମଧ୍ୟ ପ୍ରତ୍ୟେକ ରେପ୍ କେସ୍ ମାନ ବଢ଼ୁଛି। ତେଣୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଶାସକ ପ୍ରଶାସକ କୋଉଭଳି ଭାବରେ ସହଯୋଗର ହାତ ବଢ଼ାନ୍ତୁ, ସାଧାରଣ ଲୋକଟା କେମିତି ଅସ୍ତବ୍ୟସ୍ତ ନ ହୋଇ ତାର ଜୀବନ ଧାରଣ କରିବାର ସକ୍ଷମ ପାଉ। ଆଉ ଆଜି ନିଶ୍ଚିତ ଭାବରେ ଏସ୍ପିଙ୍କ ପାଖେ ଆମେ ଗ୍ରିଭେନ୍ସ ଦେଇଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ତାର ପରିବାରକୁ କୋଉଭଳି ଭାବରେ ଯାହା ତାର ସରକାରୀ ସହଯୋଗ ଅଛି ତାକୁ ଦିଆଯିବ। ତାର ସହ ସେ ପିଲାକୁ କୋଉଭଳି ଭାବରେ ଏକ୍ୟୁଜକୁ ଆହୁରି ଦଣ୍ଡକୁ କଠୋର କରାଯିବ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲିଂଟି ମଧ୍ୟ ଆହୁରି କଡ଼ାକଡ଼ି କରିବେ, ତାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।